ଆପଣ ଆସିବେ, ଇଟା ଭାଟି ଯୋଉମାନେ କରୁଛନ୍ତି ତାଙ୍କ ଇଟା ଭାଟି ଆଡେଇବେ, ପଇସା ନେବେ, ଯିବେ। ଆମେ ସାଧାରଣ ଏଇଠି କଣ ବେଠିକିଆ? ମତେ ଧମକ ଚମକ ଦିଆହଉଛି, ମୋ ବାପାଙ୍କୁ ମତେ ଆରେଷ୍ଟ କରିବା ପାଇଁ ଏବଂ ଜୀବନରୁ ମାରିଦେବା ପାଇଁ ବି ଧମକ ଦିଆହଉଛି।
ଜବରଦଖଲ କରିବାକୁ ପୋଲିସ ଧରି ଆସିଥିଲେ ଅଫିସର। ମ୍ୟାଡାମଙ୍କ ଜବାବ ଶୁଣି ଫେରିଗଲା ପ୍ରଶାସନ ସହ ପୋଲିସ ଗାଡ଼ି। ଏବେ ମହିଳା ସରପଞ୍ଚଙ୍କୁ ମିଳୁଛି ହତ୍ୟା ଧମକ। ହଁ ଆଜ୍ଞା, ବୟସ ବେଶୀ ନୁହେଁ, ହେଲେ ଆଜି ସିଏ ସବୁ ଝିଅଙ୍କ ପାଇଁ ଗୋଟିଏ ଉଦାହରଣ ପାଲଟିଛନ୍ତି। ନିଜ ପାଇଁ ନୁହେଁ, ନିଜ ଗାଁ ପାଇଁ ସେ ନିର୍ଭୀକ ହୋଇ ଏକା ଠିଆ ହେଲେ ଆଉ ଏମିତି କଡ଼ା ଜବାବ ଦେଲେ ଯେ ବଡ଼ ବଡ଼ ସରକାରୀ ଅଫିସର ତାଙ୍କ ପ୍ରଶ୍ନ ବାଣରେ ଘାଇଲା ହେଇ ଫେରିଗଲେ ପୋଲିସ ସହିତ। ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଗାଁ ମଝିରେ ପ୍ରଶାସନ ସହ ପୋଲିସ ବୁଲଡୋଜର ଧରି ପହଞ୍ଚି ଯାଇଥିଲେ। ଆଉ ଗାଁ ମଝିରେ ଥିବା ଘର ଉପରେ ବୁଲଡୋଜର ଚଢ଼େଇ ଭାଙ୍ଗିବା ଆଗରୁ ପହଞ୍ଚିଥିଲେ ଏହି ଯୁବତୀ ଜଣକ।